ରାଜଧାନୀ ଉପଖଣ୍ଡରେ ଆରମ୍ଭ ହେଲା ପୋଲିସର ଫ୍ଲାଗମାର୍ଚ୍ଚ। ଆସନ୍ତା ସାଧାରଣ ନିର୍ବାଚନକୁ ଆଖିଆଗରେ ରଖି ଗାଁ ଭିତରେ ବୁଲିଲେ ପୋଲିସ ବାହିନୀ। ଏକ ପ୍ଲାଟୁନ୍ ଫୋର୍ସ ସହ ଫ୍ଲାଗମାର୍ଚ୍ଚ କଲେ ନନ୍ଦନକାନନ ଥାନା ଅଧିକାରିଣୀ। ନିର୍ବାଚନକୁ ଶୃଙ୍ଖଳିତ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ନନ୍ଦନକାନନ ଥାନାର ବିଭିନ୍ନ ଅଞ୍ଚଳରେ ଫ୍ଲାଗମାର୍ଚ୍ଚ କରାଯାଇଛି। ଏଥିରେ ଉଭୟ ମହିଳା ଓ ପୁରୁଷ ପୋଲିସ ମିଶାଇ ଏକ ପ୍ଲାଟୁନ୍ ଫୋର୍ସ ସାମିଲ ହୋଇଥିଲେ। ଗତକାଲି ଏହି କ୍ରମରେ ନନ୍ଦନକାନନ ଥାନା ଅନ୍ତର୍ଗତ କଲ୍ୟାଣପୁର, ପଦାସାହି, କଳାଝରି, ରଘୁନାଥପୁର, ଓସ୍ତପଡ଼ା, ଦାଢ଼ା, ବାଲିପଡ଼ା ସମେତ ବିଭିନ୍ନ ଗ୍ରାମର 17ଟି ବୁଥ୍ ଅଞ୍ଚଳରେ ପରିକ୍ରମା କରିଥିଲେ। ସମ୍ବେଦନଶୀଳ ଅଞ୍ଚଳରେ ମାର୍ଚ୍ଚ କରାଯାଇ ସାଧାରଣ ଲୋକଙ୍କ ମନରେ ମନୋବଳ ସୁଦୃଢ଼ କରିବା ସହ ସେମାନଙ୍କୁ ସଚେତନ କରାଯାଇଥିଲା।
ଦେଖନ୍ତୁ, ଆମର ଆଗାମୀ ଇଲେକ୍ସନକୁ ଆଖିରେ ରଖିକି ଆମର ଯେଉଁଗୁଡ଼ାକ ସେନ୍ସିଟିଭ୍ ଭିଲେଜ୍ ଅଛି, ଯେଉଁଠି ଆମର କିଛି ଆଣ୍ଟି ସୋସିଆଲ ଥିଙ୍ଗସ୍ ଘଟିବାର ଅଛି ଇଲେକ୍ସନକୁ ନେଇକି, ତା ଉପରେ ଆମେ ଫ୍ଲାଗ ମାର୍ଚ୍ଚ କରୁଛୁ। ଗଣ୍ଡରପୁର, କଲ୍ୟାଣପୁର ଆଣ୍ଡ ମରିଚିଆ। ଆମ ପାଖରେ ଗୋଟେ ପ୍ଲାଟୁନ୍ ଫୋର୍ସ ଅଛି ଆଉ ଆମର ଲୋକାଲ ଅଫିସର୍ସ। ଆ ଦ୍ୱାରା ଆମେ ଲୋକମାନେ ଯେଉଁମାନେ ଭୟଭୀତ ହେଇକି ଅଛନ୍ତି, ତାଙ୍କୁ ଗୋଟେ ସୂଚନା ଦେଉଛୁ ଯେ ପୁଲିସ ଅଛି ଆପଣଙ୍କ ସହିତ। ଆଗାମୀ ଇଲେକ୍ସନରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ପାଇଁକି ଏଇଟା ପୁଲିସ ତରଫରୁ ଫ୍ଲାଗ ମାର୍ଚ୍ଚ କରାଯାଉଛି।
Bureau report, news Lopita.